ହ୍ୟାଲୋ, ହାଇ, ନମସ୍କାର। ମୁଁ ସୀମା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ସୀମା ଲାଇଫଷ୍ଟାଇଲକୁ। ଆପଣମାନେ କେମିତି ଅଛନ୍ତି? ଆପଣମାନେ ନିହାତି ଭଲ ଥିବେ, ସ୍ୱସ୍ଥ ଥିବେ, ମସ୍ତ ଥିବେ। ତ ଚାଲନ୍ତୁ ଯିବା, ଆଜିର ବ୍ଲଗ୍ଟି ଆଗେଇ ନେବା। ତ ଜୟ ମା ହିଙ୍ଗୁଳା, ଜୟ ଜଗନ୍ନାଥ। ଆଉ ଯଦି ବି ବ୍ଲଗ୍ ମୋର ଭଲ ଲାଗୁଥିବ, ତାହେଲେ ନିହାତି କମେଣ୍ଟ, ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ତ କରୁଛନ୍ତି, ଲାଇକ୍ ବି କରୁଛନ୍ତି, କମେଣ୍ଟ କ'ଣ ପାଇଁ କରୁନାହାନ୍ତି? କମେଣ୍ଟ କରନ୍ତୁ, ମୋର କେଉଁଠି ଭୁଲ ରହିଲା ସେଇଟା ମୁଁ ନିହାତି ସଂଶୋଧନ କରିବି। ତ ଆପଣମାନେ ତ ଖରାପଟା ନିହାତି କମେଣ୍ଟ କରିବେ ଯେ ମୋର କେଉଁଟା ଭୁଲ ରହିଲା ବୋଲି, ତ ସେଇଟା ମୁଁ ନିହାତି ଜାଣିବା ଦରକାର। ସୋ ପରିବା କ'ଣ ପାଇଁ ଦେଖାଉଛି? ପରିବା ଦେଖାଉଛି, କାଲି ଆମର ଶ୍ରାଦ୍ଧ, ଆଉ ଶ୍ରାଦ୍ଧ ପାଇଁ କ'ଣ କ'ଣ ସବୁ ପରିବା ଆସିଛି। ଆଉ ଚାଲନ୍ତୁ ଯିବା ଦେଖିବା। ଆଉ
ପରିବା ପତ୍ରକୁ କାଢ଼ିକି ରଖିଦେବା। ଆଉ ଏଇଟା ହେଉଛି ଆମର ବାଲକୋନିର ଭିଉ। ଆଉ ଏଇଟା ସମସ୍ତେ ଜାଣିଛନ୍ତି, ଆମ ବାଲକୋନି ହେଉଛି ଏଇଭଳିଆ, ସବୁ ଯେତେ ଅଳିଆ ତଳିଆ ହେଇକି ସବୁ ପଡ଼ିଥାଏ। ଚାଲ ଯିବା ଆଉ ଜିନିଷପତ୍ର ସବୁ କାଢ଼ିବା। ଆଉ ବହୁତ ବରଫରେ ଏତେ ବଡ଼ ଆଇସ୍ ହେଇଛି, ଆଇସ୍ଟାକୁ ମେଲ୍ଟ କରିବା ପାଇଁ ମାନେ ବହୁତ ଟାଇମ୍ ଲାଗିବ। ମୁଁ ଫ୍ରିଜ୍ରୁ ସବୁ ଜିନିଷ କାଢ଼ାକୁଢ଼ି ଅଲରେଡ଼ି କରିଦେଇଛି କରିକି।
ସୋ ଚାଲନ୍ତୁ ଯିବା, ପରିବା ସବୁ କାଢ଼ିକି ରଖିଦେବା। ଆଉ ବହୁତ ସାରା ପରିବା ଆସିଛି। ଆଉ ପରିବାର ଦରଦାମ ଯାହା ହେଲାଣି ଆଜିକାଲି, ମାନେ ଲୋକ ବି ପରିବା ଏତେ ଖାଇବା ପାଇଁ ଲୋକ ପସନ୍ଦ କରୁନଥିବେ। ଆଳୁ କେଜିଟା ଆଣିକି ତାକୁ ସେ ଚଳେଇ ଦେବେ। ସୋ କ'ଣ କରିବା, ହେଲେ ବି ପରିବା ନିହାତି ଆମ ଦେହ ପାଇଁ ନିହାତି ଦରକାର। ଆଉ ଶ୍ରାଦ୍ଧ ପାଇଁ ଏତେ ସାରା କାମ କରି କରି ବି ମାନେ ମୁଣ୍ଡ ପୁରା ଖରାପ ହେଇଗଲାଣି। ଆଉ ଯେତେ କାମ କରୁ ଟୋଟାଲି ଛିଡ଼ୁନି। ଆହୁରି ରୋଷେଇ ଘର ବାକି ଅଛି କରିବା ପାଇଁ, ରୋଷେଇ ଘର ପରିଷ୍କାର ହେବ ଆଉ ଘର ଦ୍ୱାର ସବୁ ଘର ପୋଛା ହେବ, ସବୁ କାମ। କିନ୍ତୁ ମୁଁ ଭାବିଲି ଏବେ ଫ୍ରିଜଟା ତା ବାବା ମାନେ ସକାଳେ ପୋଛାପୋଛି କରିଦେଇଥିଲା, ବହୁତ ସାହାଯ୍ୟ ବି କରନ୍ତି କାମରେ। କ'ଣ କରିବା, ଗୋଟେ ବୋହୂର କର୍ତ୍ତବ୍ୟ କେତେ ସାରା ଅଛି, ସେଇଟା ମାନେ ନିଜେ ଯେତେବେଳେ ଗୋଟେ ବୋହୂ ହେବ ସେତେବେଳେ ହିଁ ଫିଲ୍ କରିପାରିବ। ଆଉ କିଛି ଅଛନ୍ତି ବି, କିନ୍ତୁ କର୍ତ୍ତବ୍ୟଠୁ ବହୁତ ଦୂରରେ ରୁହନ୍ତି। ଆଉ ସମୟ ଆସିଗଲେ, ଠିକ୍ ସମୟ ଆସିଗଲେ ସେଇ କାମ ଦିନ ହିଁ ହାଜିର ହେଇଯାଆନ୍ତି। ଆଉ କର୍ତ୍ତବ୍ୟ ଯେତେବେଳେ ଆସିବ, କାମ କରିବା ପାଇଁ ସମୟ ଆସିବ, ସେତେବେଳେ କେହି ବି ଦେଖାଦେବେନି ତୁମକୁ। ଆଉ କ'ଣ କରାଯିବ? ଆଉ ଯେହେତୁ ଘରର ବୋହୂ ହେଇଛି, ନିଜର କର୍ତ୍ତବ୍ୟଠୁ ଦୂରେଇକି ରହି ହେବନି। ଆଉ ଯିଏ ଯେମିତି କର୍ମ କରିବ ସେମିତି ଫଳ ପାଇବ। जैसी करनी वैसी भरनी। ଯଦି ମୁଁ ଆଜି ମୋ କର୍ତ୍ତବ୍ୟ କରିନି ମୋ ଶାଶୁ ଶ୍ୱଶୁରଙ୍କ ପାଇଁ, କାଲି ସକାଳେ ମୋ ପୁଅ ବୋହୂ ବି ସେଇଭଳିଆ ମୋ ସହିତ କରିବେ। ସେଟା ହେଉଛି ସବୁ ନୀତିଦିନିଆ କଥା। ଆଉ ସମସ୍ତଙ୍କ ଦୁନିଆରେ ସମସ୍ତଙ୍କ ସହିତ ସେଇଭଳିଆ ହିଁ ଘଟେ। ତ କ'ଣ କରିବା, ଚାଲନ୍ତୁ ଯିବା, ଶ୍ରାଦ୍ଧ କାମରେ ଆଗେଇ ଯିବା। ଆଉ ଶ୍ରାଦ୍ଧ ପାଇଁ କେତେ କ'ଣ ସବୁ ପରିବା ଆସିଛି ଆଜି ମୁଁ ମାନେ କୁହା ହେଇନି, ଏତିକି ସାରା ପରିବା ମାନେ ଆଣିଛନ୍ତି, ଭାବି ଭାବିକି ସବୁ ଜିନିଷ ଆଣିଛନ୍ତି। ଆଉ ଏତିକି ଯେ ମୁଁ ଖୁମ୍ବ ଆଳୁ ପାଇଁ କହିଥିଲି। ଆଉ କାକୁଡ଼ିଟା ହେଉଛି ଆମ ଘରେ କାକୁଡ଼ି ଆଉ ମୂଳା, ଏଇ ଜିନିଷ ଗୁଡ଼ା ହେଉଛି ସବୁଠୁ ପ୍ରିୟ ଜିନିଷ ଏଇଟା ଆମର। ଆଉ ସବୁଠୁ ବେଷ୍ଟ ଜିନିଷ ହେଉଛି ମୋର ଓଉ ଖଟା, ଓଉଟା। ଆଉ ସେଦିନ ଆମେ ତାଳଚେର ଯାଇଥିଲୁ, ସେଦିନ ମୁଁ ଧନ୍ୟ କହିଲି କି ଆଉ ଓଉ ଗୁଡ଼ା କେତେ ବଢ଼ିଆ ବଢ଼ିଆ ହେଇଛି। ସେ କିନ୍ତୁ ଭାବିକି ଗୋଟେ ଓଉ ନେଇ ଆସିଛନ୍ତି, ସେଇଥିପାଇଁ ତାଙ୍କୁ ବି ବଢ଼ିଆ ଗୋଟେ ଧନ୍ୟବାଦ ଗୋଟେ। ସୋ ଚାଲ ଯିବା। ଆଜି କଖାରୁ ବି ଏତେ ମାନେ ଲାଲ ଲାଲ ବି ନାହିଁ, ଧଳା ଧଳା ଅଛି। ଆଉ ଚାଲ ଯିବା। ଏତେ କାମ ଭିତରେ ଝିଅ ଆସିକି ସିଆଡ଼ୁ କାନ୍ଦି କାନ୍ଦିକି ବୋବେଇ ବୋବେଇକି ପଳେଇ ଆସିଲା। ଆଉ ତାର କ'ଣ ହେଇଛି ନା, ସେ ବାବାଙ୍କ ସହିତ ଖେଳୁଥିଲା, ଆଉ ବାବାଙ୍କ ସହିତ ଖେଳୁ ଖେଳୁ ସେ ଯେଉଁ ସୋଫା ଉପରକୁ ଉଠୁଛି, ସେଠି ଗୋଟେ ବାଜି ଯାଇଛି ଆଉ ତା ଥୋଡ଼ିରେ ଦାନ୍ତ ପଶି ଯାଇଛି। ସୋ ସେଇ ଜିନିଷଟା ପାଇଁ ପୁଣି ଟେନସନ୍ ଲାଗେ, ଏତେ ଟେନସନ୍ ଲାଗେ। ଏଇ ଛୁଆ ପିଲାମାନେ ବହୁତ ଟେନସନ୍ କରନ୍ତି। ଇଆଡ଼େ ଗୋଟେ କ'ଣ କାମ ଚାଲିଥିବ, ସିଆଡ଼େ ପୁଣି ସେମାନେ ଗୋଟେ ଟେନସନ୍ ଦେଇଦେବେ। ସୋ କ'ଣ କରିବା? ଆଉ ଭଏସ୍ ଓଭର ବ୍ୟାକଗ୍ରାଉଣ୍ଡଟା ଆପଣଙ୍କୁ ଯାହା ଶୁଭୁଥିବ, ଆପଣମାନେ ପ୍ଲିଜ୍ ଇଗ୍ନୋର କରିନେବେ। ଆଉ ବର୍ଷା ଜୋରରେ ହେଉଛି, ଯେଉଁଟାକି ଆପଣମାନଙ୍କୁ ବହୁତ ଜୋରରେ ବି ଶୁଭୁଥିବ। ସେ ଝିଅର ସେଠି ଥୋଡ଼ି ଫାଟି ଯାଇଛି। ଆଉ କ'ଣ କରିବା? ସୋ ଚାଲ ଯିବା। ଆଉ ସବୁ ଏତେ ସାରା କାମ ହେଇଛି, କୁହନି କୁହନି।
ତ ଶ୍ରାଦ୍ଧ ପାଇଁ ତ ସଫାସୁତୁରା ଚାଲିଛି। ଆଉ କ'ଣ କରିବି କୁହ? ଆଉ ମୁଁ ବି କିଛି ଗାଧେଇଲା ପରେ କିଛି ବି ଲଗେଇନି, ଖାଲି ଲଗେଇଥିଲି ଟିକେ ସନସ୍କ୍ରିନ୍ ଟିକେ ଲଗେଇ ଦେଇଥିଲି, କାରଣ ଛାତ ଉପରକୁ ଯାଇଥିଲି ସେଇଥିପାଇଁ। ଆଉ ଚାରିଆଡ଼ୁ ପୁରା ପରିଷ୍କାର କରିଦେଇଛି ମୁଁ। ଆଉ ଏଇଠି ଥିଲା, ମାନେ ଏଇଠି ଥିଲା ଆମର କମ୍ପ୍ୟୁଟର ଟେବୁଲଟା। ଏଇଠୁ ମୁଁ କମ୍ପ୍ୟୁଟର ଟେବୁଲଟା ଉଠେଇ ନେଇଛି, କାହିଁକିନା ଏଇଠି ମୋର କରିବେ, ମୁଁ ଆମର କରିବେ। ସୋ ସେଇଥିପାଇଁ ଏଇଠି ଆମେ କମ୍ପ୍ୟୁଟର ଟେବୁଲଟା ପୁରା ଉଠେଇକି ପରିଷ୍କାର କରିଦେଇଛୁ। ଆଉ କାଲି ପୁଣି ଗୋଟେ ନୂଆ ଜିନିଷ ଏଠିକି ଆସିଯିବ। ଆଉ ବାଟ ଘରେ ବି ସବୁ ବାବା ଶୋଇଛନ୍ତି, ଲୁଗାପଟା ଏଇଠି ପୁରା ଗଦା କରିକି ମୁଁ ପକେଇ ଦେଇଛି। ଆଉ ରୋଷେଇ ଘର କ୍ଲିନ୍ କରିନି, ରୋଷେଇ ଘର ଯେମିତି ସେମିତି ପଡ଼ିଛି। ରୋଷେଇ ଘର ମୁଁ କରିବି କ୍ଲିନ୍ ଆଉ ଟିକେ ପରେ, କାରଣ ପୁଅ ଆସିକି ଖାଇକି ସେ ରେଡ଼ି ହେଇଯାଉ, ତାପରେ ମୁଁ ରୋଷେଇ ଘର କ୍ଲିନ୍ କରିବି। ଆଉ ଏବେ ଚାଲିବା ବର୍ତ୍ତମାନ ବେଡ଼ରୁମ୍କୁ। ମାନେ ଗୋଟେ ଏଇ ଗଛଟା ମାନେ ନଇଁ ଯାଇଛି। ମୁଁ ତାକୁ ଗୋଟେ ବାଡ଼ି ଦେଇକି ଏବେ ବର୍ତ୍ତମାନ ବାନ୍ଧିଦେବି। ବାନ୍ଧିଦେଲେ ସେ ସାଇଜ୍ ହେଇକି ପୁରା ବଢ଼ିବ। ଆଉ ଦୁଇଟା ଯାକ ପୁରା ଠିକ୍ ଠାକ୍ ଅଛି। ସୋ ୟାକୁ ବି ସଜାଡ଼ିବାର ଅଛି, ଆଉ ବି ସଜାଡ଼ି ଦେବି। ତ ୟା ପାଇଁ ମୋତେ ସୂତା ଖୋଜିବାର ଅଛି, ମାନେ କିଛି ଜିନିଷ ବାନ୍ଧିବା ପାଇଁ ହେଲେ କିଛି ଜିନିଷ ଖୋଜିବାର ଅଛି, ମୁଁ ଖୋଜିଦେବି। ଆଉ ସୋ ଚାଲ ଯିବା।
ମୁଁ ମନି ପ୍ଲାଣ୍ଟ ଗଛକୁ ଆଣିକି ଗୋଟେ ଯୁଗାଡ଼ ଲଗେଇ ଦେଇଛି। ଆଉ ମୁଁ ସେଇଠି ଗୋଟେ ଆମର ପିତପାତିଆ, ଗୋଟେ କାଠ ପିତପାତିଆ ଭାଙ୍ଗି ଯାଇଥିଲା, ଯେଉଁଟାକି ମୁଁ ୱେଷ୍ଟ କରିବା ପାଇଁ ଚାହିଁଲିନି, ସେଠିକି ଗୋଟେ ଯୋଗାଡ଼ କରିକି ଲଗେଇ ଦେଇଛି। ତାକୁ ଛୋଟ ଛୋଟ ପିସ୍ର କଟନର ଡୋରି ଆଣିକି ତାକୁ ବାନ୍ଧି ଦେଇଛି। ବେଶୀ ବି ହାଲକା ଟାଇଟ୍ ବାନ୍ଧିନି, ହାଲକା ବାନ୍ଧିଛି। ଆଉ ବଢ଼ିଆ ସେ ଯେମିତି ଗ୍ରୋ କରିବ ସିଏ। ଆଉ ସେଇଥିପାଇଁ ମୋର ପୁରା ରେଡ଼ି ହେଇଗଲା ବାନ୍ଧି ବୁନ୍ଧାକି। ସୋ ଚାଲନ୍ତୁ ଯିବା, କେମିତି ଦେଖାଯାଉଛି ସେ।
ବଢ଼ିଆ ବି ଦେଖାଯାଉଛି।
ତ ଫାଇନାଲି ଆସିଗଲା କିଚେନ୍ ରୁମ୍ର ପାଳି। ଆଉ ସବୁ ଜିନିଷ ମୁଁ ସେଗୁଡ଼ାକୁ ମୁଁ କ୍ଲିନ୍ କରିକି, ମାନେ ଆଗରୁ ପୁରା ଭଲସେ କପଡ଼ା ମାରିକି ରଖିଦେଇଥିଲି, ସାବୁନ ଫେମ୍ପଲ ଦେଇକି। ଆଉ ମୁଁ ସେଥିପାଇଁ ରଖିଦେଇଥିଲି ଭଲସେ ଟିକେ ଚିଟ ଫିଟ ଛାଡ଼ିବ। କିନ୍ତୁ ସବୁଦିନ ଆମର ପୋଛାଯାଏ। ଆପଣମାନେ ଜାଣିଛନ୍ତି, ମୁଁ କିଚେନ୍ରେ ରୋଷେଇ କରିସାରିଲା ପରେ ମୁଁ ସବୁଦିନ ରୋଷେଇ ଘର କ୍ଲିନ୍ କରେ। ତାପରେ ବି ଆଜି ଟିକେ ଭଲସେ କହିଲେ ଆଉ ଟିକେ କ୍ଲିନ୍ କରିବା ପାଇଁ। ଆଉ ସେଥିପାଇଁ ମୁଁ ବଢ଼ିଆ ସେ ପୁରା ରେଗଡ଼ା ରେଗଡ଼ି କରିକି, ପୁରା ଅଣ୍ଟା ପିଠି କାମୁଡ଼ି ହେଇକି ସବୁ କାମ କରିଦେଉଛି। ଆଉ ବାପରେ ବାପ, କେତେ ମାନେ ଗୋଟେ ଘରର ବୋହୂ ମାନେ କେତେ ସାରା କର୍ତ୍ତବ୍ୟ ତାର ଅଛି, ତ ଆପଣମାନେ ନିହାତି ତ ଜାଣିଥିବେ। କିନ୍ତୁ ମୋ ପାଇଁ ସେଇଟା ଏତେ ବି ଡିଫିକଲ୍ଟ ନୁହଁ, ହେଲେ ବି ବହୁତ ଇଜି। ଆଉ କ'ଣ କରିବା, ମାମାଙ୍କର ଯେହେତୁ ଦେହ ଭଲ ନାହିଁ ଆଉ ସିଏ ଡ୍ୟୁଟି ପର୍ସନ୍, ସୋ ସେଇଥିପାଇଁ ସିଏ ମୋ ସହିତ କିଛି ବି ହେଲ୍ପ କରିପାରନ୍ତିନି। ଆଉ ମୁଁ ସବୁ ଜିନିଷକୁ ଏକା ଏକା ମ୍ୟାନେଜ୍ କରେ। ତ ରୋଷେଇ ଘର ସବୁ ବଢ଼ିଆ ସେ ପୁରା କ୍ଲିନ୍ ହେଇଗଲା। ଆଉ ଫାଇନାଲି ଆମର ଗ୍ୟାସ୍ଟା କ'ଣ ପ୍ରୋବ୍ଲେମ୍ ହେଇଛି, ତ ମୁଁ 2 ଦିନ ହେଲାଣି ତାକୁ ବି ରୋଷେଇ ଫୋଷେଇ ଭଲସେ କରିପାରୁନି ସେଥିରେ। ଆଉ ରୋଷେଇ ଘର ଝରକା ଫରକା ସବୁ ଜିନିଷ ମୋର କ୍ଲିନ୍ ହେଇଯାଇଛି, ବାସନ କୁସନ ସବୁ ମାଜି ଦେଇଛି। ଆଉ ଖାଲି ରହିଲା ଯେ ତଳ ଫ୍ଲୋର୍ଟା ଟିକେ ସଫା କରିବାର ଅଛି। ସେଟାକୁ ସଫା କରିସାରିଲା ପରେ ଆଉ ଯାଇକି ଘର ଫର ଟିକେ ଧୁଆ ଧୁଇ କରିଦେବି। ଆଉ ସେଇଠି ଧୋଇବି ତ ପୋଛିବି, ପୋଛି ସାରିଲା ପରେ ମୋର କାମ the end ହେଇଯିବ। ତାପରେ ମୁଁ ରାତି ପାଇଁ ସବୁ ପନିପରିବା କଟାକଟି କରିକି ସକାଳ ପାଇଁ ରଖିଦେବି, ଯେଉଁଟାକି ମୋତେ ଇଜି ହେବ କରିବା ପାଇଁ। ଆଉ ଆଜି ଇଶାଣ ମହାପ୍ରଭୁଙ୍କୁ ବି ଲିପାଲିପି କରିଦେଇଛି ମୁଁ। ସେଇଠୁ ଭଲସେ କପଡ଼ା ଲଗେଇକି ପୋଛି ଦେବାର ଅଛି। କାଲିକି ପୁଣି ତାକୁ ପୋଛିଲା ପରେ ଆଉ ତାଙ୍କ ପାଇଁ ତ ଏସବୁ ଚାଲିଛି, ତ ତାଙ୍କୁ ତ ନିହାତି ପରିଷ୍କାର କରିବାର ଅଛି। ଆଉ ଏମିତିରେ ବି ମୁଁ 15 ଦିନ 20 ଦିନରେ ପରିଷ୍କାର କରିଦିଏ। ଅପରିଷ୍କାର ରହିଗଲେ ଘର ଭିତରେ ଭଲ ଲାଗେନି, ତ ସେଇଥିପାଇଁ। ତ ଚାଲନ୍ତୁ ଯିବା, ଏମିତି ତ କାମ ଚାଲିଥିବ, ଆଉ ମୁଁ ବା ଅଧିକ କ'ଣ କହିବି।
ସବୁ ତ କାମ ସାରିକି, ବହୁତ ସାରା କାମ ମାନେ ଲାଷ୍ଟରେ ଥିଲା ଘର ପୋଛିବା। ଘର ପୋଛିଲି ଆଉ ସବୁ କାମ, ତା ସହିତ କୋରା ଆଉ ନଡ଼ିଆ ଭଜା ବି ହେଇସାରିଲାଣି, ଚାଉଳ ବାଟିକି ରଖି ସାରିଲିଣି। ଆଉ ମାମା ନଡ଼ିଆ କାଟିଦେଲେ କରିବା ପାଇଁ। ମୁଁ ଆଜି ନଡ଼ିଆକୁ ଭାଜିକି ପୁର କରିକି ରଖିଥିଲି। ଆଉ ଯାଉଛି ବି ପନିର ମସଲା ବି ବାଟି ଦେଇଛି ଅଲରେଡ଼ି। ମସଲା ବି ବାଟି ବୁଟା ଦେଇକି ମୁଁ ଡ୍ରେସ୍ ଚେଞ୍ଜ କରିକି ସବୁ କାମ ସାରିଦେଲି। ଆଉ କାହିଁକିନା ସକାଳୁ ସକାଳୁ ଉଠୁ ଉଠୁ ମୋର ବହୁତ ସାରା କାମ, ଯେଉଁଥିପାଇଁ ମୁଁ ଛୋଟିଆ ମୋଟିଆ ଖେଟପେଟିଆ କାମ ସବୁ ସାରିଦେବି। ସାରିଦେଇକି ଜଲ୍ଦି ଜଲ୍ଦି ଆଉ ଖାଲି ରହିଲା ବେଡ଼୍ରେ ବେଡ଼ସିଟ୍ ପକାଇବା। ଆଉ ଦୁଇଟାକ ବେଡ଼୍ରେ, ଏଇ ବେଡ଼୍ରେ ବେଡ଼ସିଟ୍ ପକାଇବି, ବାଟ ଘର ବେଡ଼୍ରେ ବେଡ଼ସିଟ୍ ପକାଇବି। ଆଉ ଯିବି ରୁଟି, ଖାଲି ରୁଟି କରିବି, ଆଉ କିଛି ବି ନାହିଁ। ଆହୁରି କ୍ଷୀର ତ ଗରମ ହେଇଗଲାଣି। ଆଉ ଯିବି ଖାଲି ରୁଟି, ବେଶୀ ନାହିଁ, ଅଳ୍ପ ରୁଟି କରିବି। ଆଉ ରୁଟି ରୁଟା କରିସାରିଲା ପରେ ଟିକେ ଆରାମରେ ନିଦ୍ରାବତୀ ନିଦ କରିକି ସକାଳୁ ସକାଳୁ ଆରମ୍ଭ ହେଇଯିବ ଶ୍ରାଦ୍ଧର ମହାସଂଗ୍ରାମ ସଂଘର୍ଷ। ଚାଲ ଯିବା। ଆଉ ଆଜିର ଶ୍ରାଦ୍ଧ ପାଇଁ କ'ଣ କ'ଣ
ଯୋଉ ଅଛନ୍ତି, ତାର ଗୋଟେ ଛୁଆଟା ଝିଅ ସେଇ ଭଳିଆ କଲା, ତାଙ୍କ ବାଟେ ଝିଅ ବି ଭଳିଆ କଲା।
ହଁ, ତାର ଅଛି।
ହେଇ ସେ ଉପରକୁ ଗଲା, ଡାକିଲା।
ହଁ, ସବୁ କାମ ସାରି ସୁରାକି ତ ଫାଇନାଲି ଟିକେ ଶୋଇବା। ଶୋଇକି ରାତିର ଶୋଇବାଟା, ନିଦଟା ବହୁତ ଭଲରେ ହେଲେ ଭଲ ଲାଗିବ। ବାବୁ ଏଠି ଟ୍ୟୁସନ୍ରୁ ଆସିକି ସେ ତାର ଟିକେ ଖିଆପିଆ ଚଟପଟିଆ ଜିନିଷ କରି କୁରାକି ଏବେ ବସିଛି। ଆଉ ମାମା ବି ବାଟ ଘରେ ଶୋଇଛନ୍ତି। ସୋ ଚାଲ ଯିବା, ପନିପରିବା କାଟିକି ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରିବା। ଆଉ ଶ୍ରାଦ୍ଧ ପାଇଁ କ'ଣ ପରିଷ୍କାର ପରିଚ୍ଛନ୍ନ ସବୁ କାମର ବ୍ଲଗ୍ଟା ଆପଣମାନଙ୍କୁ ଯଦି ଭଲ ଲାଗୁଥିବ, ତାହେଲେ ନିହାତି ଲାଇକ୍ ଆଣ୍ଡ ସେୟାର, ସବସ୍କ୍ରାଇବ୍ ସବୁ କରିବା। ତ ପୁଣି ଦେଖା ହେବା ଗୋଟିଏ ଛୋଟିଆ ବ୍ଲଗ୍ରେ। ଆଉ ଚାଲନ୍ତୁ ଯିବା। ମାନେ ଗୋଟେ ଯଦି ଚଢ଼ିଲା, ଏଇଟା କେମିତି ହେଉଛି ଦେଖ, ଦେଖ ଏଇଟା ମାନେ କେମିତି ହେଉଛି, ଏତେ ଖେଚଡ଼ ମୁଁ କିଛି ବୁଝିପାରୁନି। ଏଇଟା ଏତେ ଖେଚଡ଼, ମାନେ ମୋ ପୁଅଠୁ ବେଶୀ ଖେଚଡ଼ ଏଇଟା। ପଡ଼ିଯିବ। ଟାଟା କରିଦେଉଛି, ଟାଟା ଏ ଟାଟା ଟାଟା ଟାଟା, ଜୟ ଜଗନ୍ନାଥ କରିଦେଲି, ଜୟ ଜଗନ୍ନାଥ। ଆଉ ଥରେ, ଆଉ ଥରେ ଜୟ ଜଗନ୍ନାଥ। ଠିକ କରିଦିଅ, ଠିକ କରିଦିଅ ସମସ୍ତଙ୍କୁ, ଠିକ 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 ଠିକ। ସିଏ ତାର କ'ଣ ଗୋଟେ କହୁଛି, ସିଏ ତାର ଜାଣିଥିବ, ମୁଁ ଭାଇ ଜାଣିନି ତା କଥା। ସିଏ ତାର କ'ଣ କହୁଛି ସିଏ ଜାଣିଥିବ, ମୁଁ କିଛି ଜାଣିନି। ତ ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଯଦି ଭଲ ଲାଗୁଥିବ, ତାହେଲେ ନିହାତି ଲାଇକ୍ ଆଣ୍ଡ ସେୟାର, ସବସ୍କ୍ରାଇବ୍ ସବୁ କରିବେ ଆଉ କମେଣ୍ଟ ବି କରିବେ। ଆଉ ଯଦି ବି ଭଲ ଲାଗୁଥିବ, ନିହାତି କମେଣ୍ଟ କରିକି କହିବା। ଆଉ ଆପଣମାନଙ୍କର ଯେଉଁ ବହୁତ ସାରା ଭଲ ପାଇବା ମୋତେ ଦେବେ। ଆଉ ଚାଲ ଯିବା, ପରିବା ଟିକେ କାଟି ଦେଇକି ତାପରେ ସେଠୁ ଟିକେ ଜୟ ଜଗନ୍ନାଥ କରିଦିଅ, ଜୟ ଜଗନ୍ନାଥ କହିଦିଅ, ଜୟ ଜଗନ୍ନାଥ। ହଁ, ଜୟ ଜୟ ଜୟ। ତ ଚାଲ ଯିବା, ପନିପରିବା କାଟିବା ସଂଘର୍ଷ। ବ୍ଲଗ୍ଟା ବହୁତ ଲମ୍ବା ହେଇଗଲାଣି, ଚାଲ।
ଦିଦି, ଆସ, ଅଛି କରିବି, ଆସ, ଅଛି କରିବି, ଆସ।
ନଡ଼ିଆ ଏଇଠି ଭାଜିକି ମୁଁ ରଖିଦେଇଛି, ଟିକେ ଥଣ୍ଡା ହେଲେ ଯାଇକି ମୁଁ ତାକୁ ଭର୍ତ୍ତି କରିବି। କ୍ଷୀର ଗରମ ଚାଲିଛି। ଆଉ ଚାଲ ଯିବା, ମାମା ଏବେ କ'ଣ କରୁଛନ୍ତି ସବୁ ଦେଖିବା। ମାମା ଏଠି ଶୋଇଛନ୍ତି, ବାବା ବସିଛନ୍ତି। ଆମ ଝିଅ ବେଡ଼ଟାକୁ ପୁରା ଯାତ୍ରା କରିଦେଇଛି। ସେ ତାର ମାମାକୁ ପୁଣି ଘୋଡ଼ଉଛି ତା କପଡ଼ା ଆଣିକିନି। ଆଉ ବାଲକୋନିରେ ଅବସ୍ଥା ହେଉଛି ଏଇଭଳିଆ, କାରଣ ବାହାରେ ବର୍ଷା ହେଉଛି। ମାମାର ଡ୍ୟୁଟି ୟୁନିଫର୍ମ ତାଙ୍କର ଏଇଟା, ତାଙ୍କ ଡ୍ୟୁଟିର ୟୁନିଫର୍ମ ହେଉଛି ଏଇଟା। ଆଉ କ'ଣ କ'ଣ ସବୁ ହେଇଛି? ପିଠଉ ମୁଁ ବାଟି ସାରିଛି ଅଲରେଡ଼ି। ଆଉ ତରକାରୀ ପାଇଁ ନଡ଼ିଆ କାଟି ଦେଇଛି। ଆଉ ଫିର୍ ବି ମୁଁ ତରକାରୀ ସାରି, ତରକାରୀ ପାଇଁ ନୁହଁ, ଏଇଟା ହେଉଛି ଖେଚୁଡ଼ି ପାଇଁ କାଟି ଦେଇଛନ୍ତି। ଆଉ ଏଇଟା ହେଉଛି ମୁଁ ନଡ଼ିଆ ତରକାରୀ କରିବି, ମୁଗ ତରକାରୀ। ତରକାରୀ ଚକୋଲେଟ୍ ନାହିଁ ନିଦାନ। ଆଉ ଏଇଠି ମସଲା ବାଟି ଦେଇଛି। ଆଉ ସବୁ ତ କାମ ସରିଯାଇଛି, ଆଉ କ'ଣ କରିବି?
ଚକୋଲେଟଟା ପୁଣି କୁଆଡ଼େ ଗଲା?
ଚକୋଲେଟ୍ଟା ନାହିଁନି।
କୁଆଡ଼େ ଗଲା?
ଚକୋଲେଟ୍ଟା ହେଉଛି ଦଦା ରାଗିକିନି କୋଉଠି ଲୁଚେଇ ଦେଇଛନ୍ତି ତ ଝିଅ ପାଇଁ। ଯିବା ଆମେ, କ'ଣ କରିବା ଆଉ, କ'ଣ କରିବା ଆଉ, କ'ଣ କରିବା?
ରଖିଦ, ମୁଁ ଆସିଟା ଦେଖୁଥିଲି।
ଆଉ ଏଠି ମୁଁ ବୁଟ ଆଉ ମଟରକୁ ବତୁରେଇ ଦେଇଛି, ଯେତିକି ଦରକାର ଛାଣିକି ଧୋଇଦେବି, ଏଇନୁ ଘୋଡ଼େଇ ଦେବି ତାକୁ।
ହେ ଝିଅ ଦେଇଛି।
ମୁଁ ତ ଥାଉ।
ତ ଆଣ୍ଠେଇ ପେଟେଇକି ସବୁ କାମ ସରିଲା ପରେ ବର୍ତ୍ତମାନ ବସିଛି ମୁଁ ପରିବା କଟାକୁଟିରେ, ଯେଉଁଥିପାଇଁ କି କାଲି ପାଇଁ ମୋର ଏଇଟା ପ୍ରିପାରେସନ୍ ରହୁଛି। ଆଉ ମୋତେ ଯେମିତି ଇଜି ହେବ ସବୁ କାମ ରୋଷେଇବାସ ସାରିବା ପାଇଁ। ତ ଝିଅ ଶୋଇଲା ପରେ, ଶୋଇଲା ଭିତରେ ମୁଁ ଯେମିତି ସବୁ କାମ ସାରିବି ବୋଲି ମୁଁ ସେଇ କୋସିସରେ ପୁରା ଲାଗି ପଡ଼ିଛି। ତ ଆଜିର ବ୍ଲଗ୍ଟି ଆମେ ଏଇଠି ରଖିବା। କାଲିକି ପୁଣି ଦେଖା ହେବା ଗୋଟେ ଛୋଟ ଆଉ କ୍ୟୁଟ୍ ସା ବ୍ଲଗ୍ରେ। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ମଙ୍ଗଳା, ଜୟ ଜଗନ୍ନାଥ, ଗୁଡ୍ ନାଇଟ୍, ବାଏ, ଟାଟା। ପୁଣି ଥରେ ଦେଖାବା ଗୋଟେ ଛୋଟ ବ୍ଲଗ୍ରେ। ଯଦି ଭଲ ଲାଗୁଥିବ, ତାହେଲେ ନିହାତିରୁ ନିହାତି କମେଣ୍ଟ, ସେୟାର, ସବସ୍କ୍ରାଇବ୍, ଲାଇକ୍ ଆଉ ସବୁ ବହୁତ ସାରା ଭଲ ପାଇବା ଦେବେ। ତ ବାଏ।